ସମ୍ବଲପୁରରେ 40 ଡିଗ୍ରୀ ଉପରେ ପାରଦ। ପଶ୍ଚିମ ଓଡ଼ିଶାରେ ଦିନକୁ ଦିନ ତାତି ବଢ଼ୁଥିବା ବେଳେ ସମ୍ବଲପୁରରେ ଆଜି ପ୍ରବଳ ଖରା ଓ ଗରମ ହେଉଛି। ପ୍ରବଳ ତାତି ଯୋଗୁଁ ବାହାରକୁ ବାହାରୁ ନାହାନ୍ତି ଲୋକେ। ଦିନବେଳେ ପ୍ରବଳ ଖରା ସହିତ ଗରମ ପବନ ଦେଉଥିବାରୁ ଅସ୍ତବ୍ୟସ୍ତ ଜନଜୀବନ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣପତି।
ସମ୍ବଲପୁରରେ କିଛି ଦିନ ହେଲାନି କଲବଲ କରୁଛି ଖରା। ତେବେ ଆଜି ଯଦି ଆମେ ଦେଖିବା, ସମ୍ବଲପୁରରେ ପ୍ରାୟ 42 ଡିଗ୍ରୀରୁ ଉପରେ ରହିଲା ଭଳିଆ ମନେ ହେଉଛି। ବର୍ତ୍ତମାନ ଆମେ ରହିଛୁ ସମ୍ବଲପୁରର କଚେରୀ ଛକରେ। ଇଏ ଦେଖନ୍ତୁ, ଇଏ କଚେରୀ ଛକ ସବୁଠୁ ପ୍ରମୁଖ ଛକ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏଠାରେ ଲୋକଙ୍କ ଯିବା ଆସିବା ମଧ୍ୟ କମିଗଲାଣି। ଯେହେତୁ ଖରା ଏତେ ମାତ୍ରାରେ ହେଉଛି, ସେଥିପାଇଁ ହୁଏତ ଲୋକମାନେ ଘରୁ ବାହାରିବା ପାଇଁ ମଧ୍ୟ ଭୟ କଲେଣି।
ଅସହ୍ୟ ଖରାରେ ବର୍ତ୍ତମାନ ଦୈନନ୍ଦିନ ଜୀବନ ଆମର ପୁରା ଅବ୍ୟାହତ ହୋଇପଡ଼ିଛି। ଆମେ ସମସ୍ତେ ବ୍ୟତିବ୍ୟସ୍ତ ହୋଇଗଲୁଣି। ଛୋଟ ଛୁଆମାନେ ଘରୁ ବାହାରିବା ଅସୁବିଧା ହେଇଯାଉଛି। ସ୍କୁଲ ତ ବନ୍ଦ କରାଯାଇଛି, କିନ୍ତୁ ଯେଉଁ ପ୍ରାଇଭେଟ୍ ଟ୍ୟୁସନ୍ସ ଅଛି ସେଠିକି ନେଲାବେଳକୁ ମଧ୍ୟ ଆମେ ବହୁତ ଅସୁବିଧା ଅନୁଭବ କରୁଛୁ, କାରଣ ଛୋଟ ପିଲା ସହିପାରୁନାହାନ୍ତି ଖରା। ତେଣୁ ଅସହ୍ୟ ତାତି ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି।
କିନ୍ତୁ ବର୍ତ୍ତମାନ ଜଳୀୟ ପାନୀୟ ଜଳର ବହୁତ ମାନେ ଚାଲିଛି, ସଙ୍କଟ ଚାଲିଛି। ତାକୁ ବିଶେଷ ଭାବରେ ଟିକେ ଦୃଷ୍ଟି ଦିଅନ୍ତୁ। ପ୍ରଶାସନକୁ ମୁଁ ନିବେଦନ କରୁଛି, ସମସ୍ତେ ଯାଇକରି ଧନୁପାଲି ଅଞ୍ଚଳ ବୋଲି ନୁହେଁ, ସାରା ସମ୍ବଲପୁରକୁ ବର୍ତ୍ତମାନ ପାନୀୟ ଜଳ ସମସ୍ୟା ଆଉ ସବୁଠୁ ବହୁତ ବଡ଼ ଏଇ ଯେଉଁ ଖରା ସମୟଟା, ୟାକୁ ଦୃଷ୍ଟିରେ ଦେଇକି ଯଦି କରିପାରିଲେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଯଦି ଅନ୍ୟଥା କିଛି ନାହିଁ, ଯଦି ନ କରିପାରିବେ, ବହୁତ ଲୋକ ଏ ଭିତରେ ଅଂଶୁଘାତର ବି ଶିକାର ହେବାର ବି ଜଣାଯାଉଛି। ସେଥିପାଇଁ ମୁଁ ନିବେଦନ କରୁଛି।
ଯେଉଁ ପ୍ରକାରର ମାନେ ଖରା ହେଉଛି, ମାନେ ଭୟଙ୍କର ଖରା, ସେ ଯୋଗୁରୁ ମାନେ ଭାରି ଅସୁବିଧା ହେଉଛି, ଅସହନୀୟ ଖରା ହେଉଛି। ଆଉ ଦିନକୁ ଦିନ ଦେଖନ୍ତୁ ଯେଉଁ ପ୍ରକାର ଗଛପତ୍ର, ମୋ ଆଗରୁ ବି ମୋ ଯେଉଁ ବକ୍ତା ଜଣେ କହିଲେ ଯେଉଁ ଭଳିଆ ଖରା ହେଉଛି, ସେ ଖରାକୁ ଯଦି କାଉଣ୍ଟର କରିବାର ଅଛି ଗଛପତ୍ର ତ ନିହାତି ଦରକାର। ପୁଣି କ'ଣ ହେଉଛି ନା ଗ୍ରାଉଣ୍ଡ ଲେଭେଲ୍ ୱାଟର ଦିନକୁ ଦିନ କମିଯାଉଛି। ଆଉ ମୋର ଜାଣିବାରେ ମୁଁ ଯାହା ଖବରକାଗଜରେ ପଢ଼ିଛି, ଗୋଟେ ପ୍ରଥମ ଅଂଶୁଘାତ ମୃତ୍ୟୁ ଦର୍ଜ ହେଇସାରିଲାନି। ତ ମୁଁ ସରକାରକୁ, ପର୍ଟିକୁଲାର କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରିବି ଯେ ସେ ଦ୍ୱିତୀୟ ମାନେ ଦୃଷ୍ଟି ଦିଅନ୍ତୁ। ଆଉ
ଦୁଃଖର କଥା, ଆମେ ଯେଉଁ ହୀରାକୁଦ ଡ୍ୟାମ୍ ସମ୍ବଲପୁର ମାଟିରେ ସଂଲଗ୍ନ ହେଇକରି ଆମେ ପାଣିର ଯେଉଁ ଅସୁବିଧା ମିଳୁଛି ସମ୍ବଲପୁରବାସୀଙ୍କୁ, ସେଟା ବହୁତ ଦୁଃଖର କଥା। ସେଥିପାଇଁ ମୁଁ ପ୍ରଶାସନ ଏବଂ ଜିଲ୍ଲା କଲେକ୍ଟରଙ୍କୁ ଅନୁରୋଧ କରୁଛି ଯେ ଆଗାମୀ ଦିନରେ ଯେମିତି ସମ୍ବଲପୁରବାସୀଙ୍କୁ ପାଣିର ଅସୁବିଧା ନ ହେଉ।
ଖରା ପୁରା ସୁନସାନ ରହୁଛି। ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ଆମେ ଦେଖିବା, ଜଳଛତ୍ରମାନ ମଧ୍ୟ ଖୋଲାଯାଇଛି ଏବଂ ଲୋକମାନେ ପ୍ରାୟତଃ ଥଣ୍ଡା ଜିନିଷ ପିଇବା ପାଇଁ ମଧ୍ୟ ଆସୁଛନ୍ତି। କେଉଁଠି ଲସି ପିଉଛନ୍ତି ତ କେଉଁଠି ଲେମ୍ବୁ ପାଣି ପିଉଛନ୍ତି ତ କେଉଁଠି ଥଣ୍ଡା ପାଣି ମଧ୍ୟ ପିଉଛନ୍ତି। ସମ୍ବଲପୁର ସହରରେ ଯଦି ଆମେ କହିବା ପୁରା ନିଆଁ ବାହାରୁଛି, କିଛି ଭୁଲ ହେବ ନାହିଁ। ଛିଡ଼ା ହେବା ଭାରି କଷ୍ଟ ହେଉଛି ଏବଂ ଆଉ କିଛି ସମୟ ପରେ ଯେଉଁ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ପରେ ମଧ୍ୟ ଯଦି ଆମେ ଦେଖିବା ଘରୁ ବାହାରିବାଟା କଷ୍ଟ ହେଇଯାଉଛି। ସକାଳ 7ଟାରୁ ଯେଉଁ ଗରମ ଆରମ୍ଭ ହେଉଛି ତା ରାତି ତମାମ ରହୁଛି। ସମ୍ବଲପୁର ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।